କୋରାପୁଟ କିଂଗ, କୋରାପୁଟ କମାଣ ଧରିବ କିଏ? ପ୍ରାର୍ଥୀ ପରିବର୍ତ୍ତନ ସହ ମୈଦାନକୁ ଓହ୍ଲାଇଛନ୍ତି ୩ ଦଳ। ହ୍ୟାଟ୍ରିକ୍ ବିଜୟ ପାଇଁ ବିଜେଡି ଲକ୍ଷ୍ୟ ରଖିଛି। ପୁରୁଣା ଗଡ଼ରେ ବିଜୟ ଧ୍ୱଜା ଉଡ଼ାଇବା ପାଇଁ କଂଗ୍ରେସ କରୁଛି ପୁରା କସରତ। ପ୍ରଥମ ଥର ପାଇଁ ଖାତା ଖୋଲିବାକୁ ନୂଆ ସିପାହୀଙ୍କୁ ଧରି ମୈଦାନକୁ ଓହ୍ଲାଇଛି ବିଜେପି। ପୂର୍ବରୁ ଏହି ଆସନଟି କଂଗ୍ରେସର ଗଡ଼ ହୋଇ ରହିଥିବା ବେଳେ ଗତ ଦୁଇଟି ନିର୍ବାଚନରେ ବିଜୟୀ ହୋଇ ଆସୁଛି ବିଜେଡି। ଜୟରାମ ପାଙ୍ଗି କୋରାପୁଟରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଯଦି ତାଙ୍କ କଥା ଆମେ ଆଲୋଚନା କରିବା, ତେବେ ପଟାଙ୍ଗୀରୁ ଚାରିଥର ବିଧାୟକ ଏବଂ କୋରାପୁଟରୁ ଥରେ ସାଂସଦ ସେ ନିର୍ବାଚିତ ହୋଇଛନ୍ତି। 2014ରେ ବିଜେଡି ଟିକେଟ୍ ସେ ପାଇନଥିଲେ ଏବଂ ନିରାଶ ହୋଇଥିଲେ, କିନ୍ତୁ 2017ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେଡିର କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା, ଯିଏକି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କୋରାପୁଟରେ କୌଶଲ୍ୟାଙ୍କୁ ନେଇ ମହିଳା କାର୍ଡ ଖେଳିଛି ବିଜେଡି ଏବଂ କୋରାପୁଟର ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ ହେଉଛନ୍ତି କୌଶଲ୍ୟା। ଠିକ୍ ସେହିପରି ଯଦି ଆମେ କଂଗ୍ରେସ କଥା ଆଲୋଚନା କରିବା, ତେବେ କଂଗ୍ରେସରୁ ସପ୍ତଗିରି ଉଲ୍ଲାକାଙ୍କୁ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କରିଛି। ଯୁବ ନେତା ପ୍ରଥମ ଥର ପାଇଁ ନିର୍ବାଚନ ମୈଦାନକୁ ଓହ୍ଲାଉଛନ୍ତି ଏବଂ ପୂର୍ବତନ ସାଂସଦ ରାମଚନ୍ଦ୍ର ଉଲ୍ଲାକାଙ୍କ ପୁଅ ହେଉଛନ୍ତି ସପ୍ତଗିରି ଉଲ୍ଲାକା। ଏସବୁ ଭିତରେ କୋରାପୁଟ ଲୋକସଭା ଆସନ କାହାର ହେବ ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। କୋରାପୁଟର କିଏ ହେବ କିଙ୍ଗ ଏବଂ କୋରାପୁଟର କମାଣ କିଏ ଧରିବ ସେ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି। କିନ୍ତୁ 2014 ନିର୍ବାଚନରେ ଝିନ୍ନ ହିକକା ସାଂସଦ ଭାବରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ଗିରିଧର ଗମାଙ୍ଗ। ତେବେ ଗମାଙ୍ଗ ଯେହେତୁ ଏବେ କଂଗ୍ରେସ କ୍ୟାମ୍ପ ଛାଡ଼ି ସେ ବିଜେପିରେ ମିଶିଛନ୍ତି, ତେଣୁ ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗିଙ୍କ ପାଇଁ ତା ଫାଇଦା ଆଣିପାରେ, ଏଭଳି କିଛି ମଧ୍ୟ ଆଲୋଚନା ଏବଂ ଚର୍ଚ୍ଚା କରାଯାଉଛି। କୋରାପୁଟ ନିର୍ବାଚନକୁ ଯଦି ଆମେ ଆକଳନ କରିବା ବା ଆଲୋଚନା କରିବା ଲୋକସଭା କ୍ଷେତ୍ରରେ ବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ତେବେ ୩ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ କାହାର ପଲ୍ଲା ଭାରି ରହିବ ସିଏ ହେଉଛି ବଡ଼ କଥା। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଉଁ କଥା ଆମେ ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ ସେ ସମାନ କଥା ଯେ କୋରାପୁଟର କମାଣ ଏଥରିକ ଧରିବ କିଏ? ତିନି ରାଜନୈତିକ ଦଳ ଯେତେବେଳେ ନିଜ ନିଜର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କୋରାପୁଟରୁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ବର୍ତ୍ତମାନ ସୁଦ୍ଧା କାହାର ପଲ୍ଲା ଭାରି ରହିଛି, କାହାକୁ କେତେ ସମର୍ଥନ ମିଳୁଛି, କ'ଣ ବର୍ତ୍ତମାନ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ନଳିନୀ, ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି, କାହିଁକିନା ଯେଉଁ 2019ରେ ଯେଉଁ ବର୍ତ୍ତମାନ ଲୋକସଭା ନିର୍ବାଚନ ଯେଉଁ ହେବାକୁ ଯାଉଛି, କିଏ ଜିତିବ ତାହା ସ୍ପଷ୍ଟ ଆକଳନ କରିହେଉନି। କାହିଁକିନା ପୂର୍ବରୁ ଆମେ ଦେଖୁଥିଲେ ଯେ କେବଳ ବିଜେଡି ଏବଂ ଯେଉଁ ରହିଛି କଂଗ୍ରେସ ଭିତରେ ସିଧାସଳଖ ମୁକାବିଲା ହେଉଥିଲା, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ତାର ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିଛି, ଆଉ ଆପଣ ଯେପରି ଭାବରେ କହୁଥିଲେ 9 ଥର ଏଠାରୁ ସାଂସଦ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଡକ୍ଟର ଗିରିଧର ଗମାଙ୍ଗ ବର୍ତ୍ତମାନ ବିଜେପି ଶିବିରକୁ ଆସିଛନ୍ତି। ସେହିପରି 2009ରେ ଏଠାରେ ବିଜୁ ଜନତା ଦଳ ଟିକଟରେ ଜିତିଥିବା ସାଂସଦ ହେଇଥିଲେ ଯିଏ ଜୟରାମ ପାଙ୍ଗି, ସିଏ ମଧ୍ୟ ଯେହେତୁ ଏଠାରୁ ଭାରତୀୟ ଜନତା ପାର୍ଟିର ଶିବିରକୁ ଆସିଛନ୍ତି ଏବଂ ବିଜେପିର ଯେହେତୁ ସିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ତେଣୁ ଇକ୍ୱେସନ ପୁରା ବଦଳି ଯାଇଛି। ଯାହା ଚର୍ଚ୍ଚା ହେଉଛି ଏଥର ତ୍ରିକୋଣୀୟ ପ୍ରତିଯୋଗିତା ବା ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ଏଠାରେ ଦେଖିବାକୁ ମିଳିବ। ଆମେ ମୋଟାମୋଟି ଭାବରେ କହିପାରିବା ନବାଗତ ବନାମ ଅଭିଜ୍ଞତାର ବର୍ତ୍ତମାନ ଏଠି ଲଢ଼େଇ ଚାଲିଛି, କାହିଁକିନା ଯେଉଁ ଜୟରାମ ପାଙ୍ଗି ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସେ ଏକାଧିକ ବାର ଏଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ବି ହେଇଛନ୍ତି ଏବଂ ସାଂସଦ ହେଇଛନ୍ତି। କିନ୍ତୁ ତାଙ୍କର ଯେଉଁମାନେ ପ୍ରତିପକ୍ଷରେ ଯେଉଁମାନେ ଠିଆ ହେଇଛନ୍ତି, ବିଜେଡ଼ିର ପ୍ରାର୍ଥୀ କଥା କୁହନ୍ତୁ ବା କଂଗ୍ରେସର ପ୍ରାର୍ଥୀ କଥା କୁହନ୍ତୁ, ସେମାନେ ହେଉଛନ୍ତି ନବାଗତ, ଅର୍ଥାତ୍ ସେମାନେ ଚାକିରି ଛାଡ଼ିକି ପ୍ରଥମ ଥର ପାଇଁ ନିର୍ବାଚନରେ ସେମାନେ ମଇଦାନକୁ ସେମାନେ ଓହ୍ଲାଇଛନ୍ତି, ପ୍ରଥମ ଥର ପାଇଁ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯିଏ ରହିଥିଲେ କୋରାପୁଟର ଯିଏ ସାଂସଦ ଝିନ ହିକାକା, ତାଙ୍କୁ ଏଥର ଟିକଟ ମିଳିନି, ଯେହେତୁ ବିଜେଡ଼ି ଏଥର ମହିଳା କାର୍ଡ଼ ଖେଳିଛି। ତାଙ୍କ ପତ୍ନୀ ଯିଏକି ସରକାରୀ ଚାକିରି କରୁଥିଲେ, ଶିକ୍ଷୟିତ୍ରୀ ଥିଲେ ଭୁବନେଶ୍ୱରରେ, କୌଶଲ୍ୟା ହିକକା, ସେ ଚାକିରିରୁ ଇସ୍ତଫା ଦେଇକି ସେ ବିଜୁ ଜନତା ଦଳ ଟିକଟରେ ପ୍ରାର୍ଥୀ ହେଇଛନ୍ତି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ସେହିପରି କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ହେଉଛନ୍ତି ସପ୍ତଗିରି ଉଲାକା, ସେ ଇନଫୋସିସ୍ରେ କାମ କରୁଥିଲେ, ଆମେରିକାରେ କାର୍ଯ୍ୟରତ ଥିଲେ, ସେ ଇନଫୋସିସ୍ ଛାଡ଼ିକି ଆସିକି କଂଗ୍ରେସ ଟିକଟରେ ପ୍ରାର୍ଥୀ ହେଇଛନ୍ତି। ତାଙ୍କ ବାପା ମଧ୍ୟ ଥିଲେ ସ୍ୱର୍ଗତ ରାମଚନ୍ଦ୍ର ଉଲାକା। ତେଣୁ କୋଉଠି ନା କୋଉଠି ଯେଉଁ ନବାଗତ ପ୍ରାର୍ଥୀ ବନାମ ଯେଉଁ ଅଭିଜ୍ଞତା ପ୍ରାର୍ଥୀକୁ ନେଇକରି ବର୍ତ୍ତମାନ ଲଢ଼େଇ ହେବ। କିନ୍ତୁ ମୋଟାମୋଟି ଯଦି ଆମେ ରାଜନୀତିର ଇତିହାସକୁ ଦେଖିବା କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର, ତାହେଲେ ଏଠାରେ 1957 ମସିହା ପରଠାରୁ 17 ଥର ନିର୍ବାଚନ ହେଇଛି, 15 ଥର କଂଗ୍ରେସର ପ୍ରାର୍ଥୀମାନେ ଜିତିଛନ୍ତି। ତେଣୁ ଆପଣ ସେଠରୁ ଜାଣିପାରୁଥିବେ ଯେ କଂଗ୍ରେସର କେତେ ଗଡ଼ ଥିଲା ବା କେତେ ଦବଦବା ରହିଛି। ଗତ ସାଧାରଣ ନିର୍ବାଚନ ମଧ୍ୟ ମାତ୍ର 19,000 ଭୋଟରେ ଡକ୍ଟର ଗିରିଧର ଗମାଙ୍ଗ ଯିଏ କଂଗ୍ରେସର ପ୍ରାର୍ଥୀ ସେତେବେଳେ ଥିଲେ, ସେ ହାରିଯାଇଥିଲେ।
ତେଣୁ ବର୍ତ୍ତମାନ କୋଉଠି ନା କୋଉଠି କଂଗ୍ରେସ ଏବେ ମଧ୍ୟ ଭାବୁଛି ଯେ କଂଗ୍ରେସର ଯେହେତୁ ଗୋଟେ ଗଡ଼ ରହିଛି, ମାତ୍ର 19,000 ଭୋଟ ଯେହେତୁ ତାଙ୍କର ପ୍ରାର୍ଥୀ ଯେହେତୁ ହାରିଥିଲେ, ଆଉ ରାମଚନ୍ଦ୍ର ଉଲାକାଙ୍କର ପୁଅ ଯେହେତୁ ସପ୍ତଗିରି ଉଲାକା ଉଚ୍ଚଶିକ୍ଷିତ ଆଦିବାସୀ ଯୁବକ ଯେହେତୁ ପ୍ରାର୍ଥୀ ଏଥର ହେଇଛନ୍ତି, ତେଣୁ କଂଗ୍ରେସ କୋଉଠି ନା କୋଉଠି ତାର ଗଡ଼କୁ ପୁଣି ଥରେ ଫେରି ପାଇବ ବୋଲିକି ଆଶା ରଖିଛି। କିନ୍ତୁ ଅନ୍ୟପଟେ ବିଜେଡି ମଧ୍ୟ ଆଶା ରଖିଛି, ଯେହେତୁ ସେମାନେ ମହିଳା କାର୍ଡ଼ ଖେଳିଛନ୍ତି, କାହିଁକିନା କୋରାପୁଟ ଜିଲ୍ଲାର ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଯଦି ଆପଣ କଥା କହିବେ, ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ଲଗାତାର ଭାବେ ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ ଏଠାରେ ଜିତିକି ଆସିଛନ୍ତି, କୋଉଠି ନା କୋଉଠି ତାଙ୍କର ମନୋବଳ ମଧ୍ୟ ଷ୍ଟ୍ରଙ୍ଗ ଅଛି, ତେଣୁ ଏଥର ମଧ୍ୟ ସେମାନେ ଜିତିବେ ବୋଲିକି ଆଶାବାଦୀ ଅଛନ୍ତି। କିନ୍ତୁ ଆମେ ଯଦି ଅର୍ବାନ ଭୋଟର କଥା କହିବା, ସହରାଞ୍ଚଳର ଭୋଟରମାନେ ଯାହା ବର୍ତ୍ତମାନ ମନସ୍ଥ କରୁଛନ୍ତି, ଆମେ ବହୁ ଜଣ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ, କୋଉଠି ନା କୋଉଠି ଗୋଟେ ନରେନ୍ଦ୍ର ମୋଦି ଯେଉଁ ରହିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ଫ୍ୟାକ୍ଟର କାମ କରୁଛି। ତେଣୁ ଅର୍ବାନ ଭୋଟରଟା ଟିକେ ବିଜେପି ଆଡ଼କୁ ଢଳିଲା ପରେ ମନେ ହେଉଛି। ତା ସହିତ ଯେହେତୁ ଜୟରାମ ପାଙ୍ଗି ଗୋଟେ ଅଭିଜ୍ଞ ରାଜନେତା, ତେଣୁ ତାଙ୍କ ପ୍ରତି ଟିକେ ସମର୍ଥନ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। କିନ୍ତୁ କୋଉଠି ନା କୋଉଠି ଗ୍ରାମାଞ୍ଚଳ ଭୋଟର ହିଁ ନିର୍ଣ୍ଣାୟକ ହେବେ ନଳିନୀ, କାହିଁକିନା ଗାଁର ଲୋକମାନେ କ'ଣ।
ନିହାତି ଭାବରେ ପଦ୍ମନାଭ, ବିଜୟକୁ ନେଇ ତ ସମସ୍ତେ ଆଶାବାଦୀ ଅଛନ୍ତି, କିନ୍ତୁ 2019 ନିର୍ବାଚନର ଫଳାଫଳ ଯେଉଁଦିନ ସାମ୍ନାକୁ ଆସିବ ସେଇଦିନ ଜଣାପଡ଼ିବ ଯେ କୋରାପୁଟର କିଏ ହେଉଛି କିଙ୍ଗ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।